ଯାଜପୁର ଜିଲ୍ଲା ବୈରୀଠାରେ ଥିବା ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ପ୍ରଥମ ବର୍ଷର ଅବକାରୀ କନେଷ୍ଟବଳ ପ୍ରଶିକ୍ଷଣାର୍ଥୀମାନଙ୍କର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ ଅଶୋକ କୁମାର ଦେହୁରୀ। ଏଥିରେ ମୁଖ୍ୟ ଅତିଥି ଭାବରେ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ପ୍ରଶିକ୍ଷଣାର୍ଥୀମାନଙ୍କୁ ସମ୍ମାନିତ କରିବା ସହ ଆଗାମୀ ଦିନରେ ରାଜ୍ୟରେ ତଥା ରାଜ୍ୟ ବାହାରେ ଏହି ଶିକ୍ଷାଦାନ ବ୍ୟତୀତ ଧୈର୍ଯ୍ୟର ସହ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ନିଜର କର୍ତ୍ତବ୍ୟରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଅବକାରୀ ବିଭାଗର ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମା ପ୍ରମୁଖ ଯୋଗଦେଇ ଅବକାରୀ ବିଭାଗର ସଫଳ କାମନା ପାଇଁ ପ୍ରଶିକ୍ଷଣାର୍ଥୀମାନେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ ବୋଲି କହିଥିଲେ। ଏହି ଅନୁଷ୍ଠାନରେ ରାଜ୍ୟର ସମସ୍ତ ଜିଲ୍ଲାର 150 ଜଣ କନେଷ୍ଟବଳ ତାଲିମ ନେବା ପାଇଁ ଯୋଗଦାନ କରିଥିଲେ। ସେମାନଙ୍କୁ ତାଲିମ ଦିଆଯାଇ ତୃଣମୂଳ ସ୍ତରରେ କିପରି ନିଜର ଦକ୍ଷତା ପ୍ରତିପାଦନ କରିପାରିବେ, ସେଥିପାଇଁ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହି ଶିବିରରେ ପରୀକ୍ଷାର୍ଥୀମାନଙ୍କୁ ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା, ଶୃଙ୍ଖଳା, ଶାରୀରିକ ଶିକ୍ଷା, ବନ୍ଧୁକ ଚାଳନା, ଯୋଗାସନ ଇତ୍ୟାଦି ଶିକ୍ଷା ପ୍ରଦାନ କରାଯାଇଛି। ଯାଜପୁରରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।